4 ସନ୍ତାନ ଥିଲେ ସରକାର ଦେବେ ଉପହାର। ଏନେଇ ସରକାର କରିଛନ୍ତି ୧୪୦କୋଟି ଟଙ୍କାର ଯୋଜନା। ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଥିବାରୁ ଏଠାକାର ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଫଳରେ ସରକାର ଏମିତି ଲୋଭନୀୟ ପ୍ରସ୍ତାବ ଦେଉଛନ୍ତି ଯେ ଲୋକମାନଙ୍କୁ ସନ୍ତାନ ଜନ୍ମ କରିବାକୁ ପ୍ରେରଣା ଯୋଗାଉଛି। ଏପରି ପରିସ୍ଥିତିରେ ଏଠାକାର ସରକାର ସେହି ଲୋକମାନଙ୍କୁ ଟିକସ ରିହାତି ଦେବ, ଯେଉଁମାନଙ୍କ ଘରେ ଚାରୋଟି ସନ୍ତାନ ଅଛନ୍ତି। ଏହି ପ୍ୟାକେଜ୍ 2026ରୁ କାର୍ଯ୍ୟକାରୀ ହେବ ଏବଂ ଏଥିରେ ସମସ୍ତ ଇନକମ୍ ଟ୍ୟାକ୍ସ ହାରରେ 2% ହ୍ରାସ ପାଇବ। ଯେଉଁମାନଙ୍କର ଚାରୋଟି ପିଲା ଥିବେ ଆଉ ସେମାନେ ଯଦି ନିମ୍ନ ଆୟକାରୀ ହୋଇଥିବେ, ତେବେ ସେମାନଙ୍କ ପାଇଁ ଜିରୋ ଟ୍ୟାକ୍ସ ଲାଗିବ। ଏହାଛଡ଼ା ସ୍ଥାନୀୟ ସରକାର ସେମାନଙ୍କୁ କିଛି ଆର୍ଥିକ ଉପହାର ମଧ୍ୟ ଦେବେ। ଏକ ରିପୋର୍ଟ ଅନୁସାରେ ଏଠାରେ ପ୍ରତି ମହିଳାଙ୍କ ପାଇଁ କେବଳ 1.4 ପିଲା ଅଛନ୍ତି। ଯଦି ଏହା ଜାରି ରହେ, ତେବେ 2050 ସୁଦ୍ଧା ଦେଶର ଜନସଂଖ୍ୟା 80 ଲକ୍ଷରୁ କମ୍ ହୋଇଯିବ ଏବଂ ଜନସଂଖ୍ୟାର ପ୍ରାୟ 36% ହିଁ ବୃଦ୍ଧ ରହିବେ। ତେବେ ଭାରତ ଏବଂ ଚୀନ ଭଳି ଦେଶରେ ଜନସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ୟୁରୋପୀୟ ଦେଶଗୁଡ଼ିକର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ବୃଦ୍ଧଙ୍କ ଜନସଂଖ୍ୟା ଏକ ବଡ଼ ସମସ୍ୟା ହୋଇଛି। ଫଳରେ ସରକାର ଏମିତି ଲୋଭନୀୟ ପ୍ରସ୍ତାବ ଦେଉଛନ୍ତି ଯେ ଲୋକମାନଙ୍କୁ ସନ୍ତାନ ଜନ୍ମ କରିବାକୁ ପ୍ରେରଣା ଦେଉଛି। ଏହି ଲୋଭନୀୟ ଯୋଜନା ଗ୍ରୀସ୍ ଦ୍ୱାରା କରାଯାଇଛି, ଯିଏ ଜନସଂଖ୍ୟା ହ୍ରାସକୁ ନେଇ ଖୁବ୍ ଅସ୍ତବ୍ୟସ୍ତ। ଦେଶରେ ହ୍ରାସ ପାଉଥିବା ଜନସଂଖ୍ୟା ଏବଂ ଦ୍ରୁତ ଗତିରେ ବଢ଼ୁଥିବା ବୃଦ୍ଧ ଜନସଂଖ୍ୟା ସମସ୍ୟାର ମୁକାବିଲା ପାଇଁ ସରକାର ଏମିତି ଯୋଜନା କରିବାକୁ ଯାଉଛନ୍ତି। ସରକାର କହିଛନ୍ତି ଯେ ଗ୍ରୀସରେ ଜନ୍ମହାର ୟୁରୋପରେ ସବୁଠାରୁ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। Bureau report, OTV.